ଚିରିକିପଡା ଶାସନ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳା ମାନଙ୍କ ସହିତ ସାମାଜିକ ଦୂରତା ରକ୍ଷା କରି ସରପଞ୍ଚ ପାଳନ କଲେ ସାବିତ୍ରୀ ବ୍ରତ। ପୋଲସରା ବ୍ଲକ୍ ଅନ୍ତର୍ଗତ ଚିରିକିପଡା ଶାସନ ହାଇସ୍କୁଲ ମଧ୍ୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ସାବିତ୍ରୀ ବ୍ରତ ପାଳନ ହୋଇଯାଇଛି। ହିନ୍ଦୁ ଧର୍ମରେ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ମହାମାରୀ କରୋନା ପ୍ରଭାବରେ ମଧ୍ୟ ସାବିତ୍ରୀ ବ୍ରତ ରୋକି ହୋଇପାରିନାହିଁ। ପୋଲସରା ବ୍ଲକ୍ ଅନ୍ତର୍ଗତ ଚିରିକିପଡା ଶାସନ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ସୁଜତା ସାହୁ ପାଳନ ପାଇଁ ଆୟୋଜନ କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ଥିବା 9 ଜଣ ମହିଳା ସମେତ ଗ୍ରାମର ଓ୍ବାର୍ଡ ସଭ୍ଯା, ଅଙ୍ଗନୱାଡି କର୍ମୀ ଓ ଆଶା କର୍ମୀ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। ମହିଳା ସରପଞ୍ଚଙ୍କ ଉଦ୍ୟମ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ସେ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ତାର ପରମ୍ପରା ଅନୁଯାୟୀ ଆମର ସାବିତ୍ରୀ ମାତା ଯିଏକି ସତ୍ୟବାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ, ସେଇ ଅନୁସାରେ ଆମେ ରୀତିନୀତି ଅନୁସାରେ ଆମେ ମଧ୍ୟ ଓଡ଼ିଆ ଘରର ବୋହୂ, ମୁଁ ମଧ୍ୟ ଏଇ ପଞ୍ଚାୟତର ଗୋଟିଏ ମହିଳା ସରପଞ୍ଚ। ସେ ଅନୁସାରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କେମିତି ଆମେ ବ୍ରତ ପାଳନ କରିବୁ, ସେ ଅନୁସାରେ ଆମର ସଙ୍ଗରୋଧ କେନ୍ଦ୍ରରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଯେମିତି ମନରେ ଦୁଃଖ ଆସିବନି, ଆମେ ସଙ୍ଗରୋଧ କେନ୍ଦ୍ରରେ ଅଛୁ, ସେଥିପାଇଁ ଆମେ ଚେଷ୍ଟା କରିଲୁ ସମସ୍ତେ ମିଳିମିଶି ଏହି ପୂଜାକୁ କେମିତି ସୁଚାରୁ ରୂପେ କରିପାରିବୁ।
କେମିତି ସେମାନେ ସହଯୋଗ କରୁଛନ୍ତି ମହିଳାମାନେ ଯେଉଁ ରହିଛନ୍ତି?
ଆମର ତ ଅଧିକାଂଶ ମହିଳା ଏଠି ୱାର୍କର ଅଛନ୍ତି, ମେମ୍ବର ଅଛନ୍ତି, ସମସ୍ତେ ଆମେ ମିଳିମିଶି ସହଯୋଗର ହାତ ବଢ଼ାଇଛନ୍ତି ଏହି ପୂଜାକୁ ସୁଚାରୁ ରୂପେ କରିବା ପାଇଁ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆମେ ସଙ୍ଗରୋଧ କେନ୍ଦ୍ରର କିଛି ମିଟର ଦୂରରେ ଆମେ ପୂଜାର ଆୟୋଜନ କରିଛୁ।
ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିବାର ସୁଯୋଗ ପାଇଥିବାରୁ ସେମାନେ ଖୁସି ଥିବା ଜଣାପଡ଼ିଛି।
ଏଠୁ ସରପଞ୍ଚଙ୍କ ଅନୁମୋଦନ କ୍ରମେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ରହି ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ସାବିତ୍ରୀ ଅମାବାସ୍ୟାଟା ପାଳନ କରୁଛନ୍ତି। ଆମର ସରପଞ୍ଚ ମହୋଦୟ ସବୁ ପ୍ରକାର ତାଙ୍କୁ ସହଯୋଗ ସୁବିଧା ସହଯୋଗ ଦେଇଛନ୍ତି। ମାନେ ଯେକୌଣସି ଯାବତୀୟ ଜିନିଷର ଆବଶ୍ୟକତା, ଯେକୌଣସି ଜିନିଷ ସେମାନଙ୍କୁ ଯୋଗାଇ ଦିଆଯାଇଛି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକି ମଧ୍ୟ ସାବିତ୍ରୀ ବ୍ରତ ଆମର ହିନ୍ଦୁ ଧର୍ମ ପାଳନ କରିଥିବା ଯୋଗୁଁ ଆମେ ମଧ୍ୟ ବହୁତ ଖୁସି ଅଛୁ।
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରୁ କେମିତି ସେମାନେ ବ୍ୟତିକ୍ରମ ହେବେନି ଏବଂ ସେମାନେ କିପରି ସୁଚାରୁ ରୂପେ ପାଳନ କରିପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଇ ଆଜି ସେମାନଙ୍କ ପାଇଁ ପୂଜାର୍ଚ୍ଚନାର ସବୁ ବ୍ୟବସ୍ଥା କରୁଛୁ। ଏବଂ ଏହି ପୂଜାର୍ଚ୍ଚନା ଏବେ ମଧ୍ୟ ଚାଲିଛି ଏବଂ ସରିଲା ପରେ ସେମାନେ ନିଜ ନିଜର ପୂଜା ସାମାନ ନେଇ ତାଙ୍କର ପତିବ୍ରତକୁ ପାଳନ କରିପାରିବେ।